ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। ଆପଣଙ୍କର ଗୋଟିଏ ନୁହେଁ ତ ଦୁଇ ଦୁଇଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଯେଉଁଟାକି ଆପଣଙ୍କର OSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଛି। ତ ଆଜିକା ଡେଟ୍ରେ ଯଦି ଆପଣମାନେ ଅଫିସିଆଲ୍ ୱେବସାଇଟ୍ ossc.government.inରେ ଭିଜିଟ୍ କରିବେ, ତ ନିଶ୍ଚିତ ରୂପରେ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟିକୁ ଦେଖିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡେଟ୍ ମଧ୍ୟ 30 ନଭେମ୍ବର 2022ର ରହିଛି। ତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦୁଇଟି କ'ଣ ଆପଣଙ୍କର ନା, notice regarding BSSO examination 2022 and information therapy। ତ ଦେଖନ୍ତୁ, ଆପଣଙ୍କର ଯେଉଁ BSSO examination main written ଏକ୍ଜାମିନେସନ୍ର syllabus regarding ଆପଣଙ୍କର କେଉଁ କୋଶ୍ଚିନ୍ ଆପଣଙ୍କର କେତେ ମାର୍କର ଆସିବ ଏବଂ ସର୍ଟ କୋଶ୍ଚିନ୍ କେତେ ମାର୍କର ଆଉ ଲଙ୍ଗ କୋଶ୍ଚିନ୍ କେତେ ମାର୍କର ଆସିବ, ସବୁ କିଛି ଡିଟେଲ୍ସ ଦେଇଦେଇଛନ୍ତି। ଆଉ ଗୋଟେ ଅପଡେଟ୍ ଆପଣଙ୍କର କ'ଣ ନା, syllabus for main written examination for the post of regular teacher 2022 in government secondary school। ତ ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ରେଗୁଲାର ଟିଚରର ଭ୍ୟାକେନ୍ସି ଆପଣଙ୍କର ଆସିଛି, ଆପଣମାନେ ଜାଣିଥିବେ। ତ ତା ସିଲାବସ୍ ରିଗାର୍ଡ଼ିଂ ଆପଣଙ୍କର କିଛିଟା ଦେଇଛି, କେଉଁ ସେକ୍ସନରୁ ଆପଣଙ୍କର କେତେ ମାର୍କ ରହିବ, ସବୁ କିଛି ଡିଟେଲ୍ସ ଦେଇଦେଇଛି। ଓକେ, ସେଇ ଯେଉଁ ଇନଫର୍ମେସନ୍ PDFଟିକୁ ଆପଣ କେମିତି ଦେଖିପାରିବେ ନା, ଅଫିସିଆଲ୍ ୱେବସାଇଟ୍ରେ ଆପଣ ଏଇଠି ଦେଖିପାରୁଥିବେ, ଗୋଟେ ଭ୍ୟୁ PDF ରହିଛି। ତ ଏଇଠି ଆପଣ କ୍ଲିକ୍ କରି PDFଟିକୁ ଦେଖିପାରିବେ କିମ୍ବା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଖିପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣମାନେ ଜଏନ୍ ହୋଇପାରିବେ କିମ୍ବା ଡାଇରେକ୍ଟ ଯାଇ ଟେଲିଗ୍ରାମରେ ମଧ୍ୟ ସର୍ଚ୍ଚ କରିପାରିବେ BS study circle official. Okay, ତ ଆପଣଙ୍କ ଯେଉଁ ଅପଡେଟ୍ଟି ଆସିଛି, ଆପଣଙ୍କର କ'ଣ ଆସିଛି, ତାର ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆପଣଙ୍କର ସିଲାବସ୍ କ'ଣ ରହିଛି ଆପଣଙ୍କର BSS ଏକ୍ଜାମିନେସନ୍ର ଦେଖିବା। ଏ ହେଉଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ନୋଟିଫିକେସନ୍ଟି। ଡେଟ୍ ମଧ୍ୟ ଦେଖିପାରୁଥିବେ, 30/11/2022। ତ ଆପଣଙ୍କର କ'ଣ ଆସିଛି ନୋଟିସ୍ଟି ନା, it is for information of candidates appearing for the post of Block Social Security Officer published vide advertisement number ଦେଇଦେଇଛି, dated 2/8/2022, that as per clause 4 of the aforementioned advertisement, in stage 2 the main written examination will be conducted with following distribution of question and marks। ତ ଆପଣଙ୍କର ଯେଉଁ BSS ଏକ୍ଜାମିନେସନ୍ର ମେନ୍ ରିଟିନ୍ ଏକ୍ଜାମିନେସନ୍ଟି ହେବ, ତ ସେଥିରେ ଆପଣଙ୍କର 50 ନମ୍ବର କୋଶ୍ଚିନ୍, 2 ମାର୍କର ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ ରହିବ, 50ଟି କୋଶ୍ଚିନ୍ ରହିବ, 100 ମାର୍କସର ରହିବ ଏବଂ ଆପଣଙ୍କର 10ଟି କୋଶ୍ଚିନ୍ ରହିବ, 10 ମାର୍କ ଲେଖାଏଁ ପ୍ରତ୍ୟେକ, ତ 100 ମାର୍କର କୋଶ୍ଚିନ୍ ରହିବ। ତ ଆପଣଙ୍କର ଟୋଟାଲ୍ 200 ମାର୍କର ରହିବ ଏକ୍ଜାମିନେସନ୍ ଏବଂ ଆପଣଙ୍କର ସମୟ ଦେଉଛି 3 ଘଣ୍ଟା। ଓକେ, ବୁଝିପାରିଲେ? ଆପଣଙ୍କ 2 ମାର୍କିଆ କୋଶ୍ଚିନ୍ ଆପଣଙ୍କ 50ଟି ରହିବ, 10 ମାର୍କିଆ କୋଶ୍ଚିନ୍ 10ଟି ରହିବ। ଓକେ, ଟୋଟାଲ୍ 200 ମାର୍କ BSSO main examination ଏମିତି ହେବ। ତ ଦେଖନ୍ତୁ, ବହୁତ ଭଲ କଥା, ଆପଣଙ୍କର ସିଲାବସ୍ ପ୍ରଥମରୁ ଦେଇ ଦିଆଯାଉଛି। ଆପଣଙ୍କର ଯେଉଁ ରେଗୁଲାର ଟିଚର ଭ୍ୟାକେନ୍ସି ବାହାରିଛି, ତାର ମଧ୍ୟ ସିଲାବସ୍ ଦେଇଛି, କେତେ ସେକ୍ସନରୁ ଆପଣଙ୍କର କେଉଁ କେଉଁ ସେକ୍ସନରୁ କେତେ ମାର୍କର ପଡ଼ିବ, ସବୁକିଛି ଡିଟେଲ୍ସ ଦେଇଛି। ବର୍ତ୍ତମାନ ଦେଖିବା ଆପଣଙ୍କର ଯେଉଁ ରେଗୁଲାର ଟିଚରର ଭ୍ୟାକେନ୍ସି ବାହାରିଥିଲା, ତାର ସିଲାବସ୍ ଆପଣଙ୍କର କ'ଣ ଦେଇଛି। ଓକେ, ଏ ହେଉଛି ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତାର ସିଲାବସ୍ଟି ଆପଣଙ୍କର ଦେଖିପାରୁଥିବେ, syllabus for main written examination for recruitment teacher in government secondary school। Okay, ତ ଆପଣଙ୍କ ସିଲାବସ୍ଟି କ'ଣ ରହିଛି, ସବୁକିଛି ଡିଟେଲ୍ସ ଦେଇଦେଇଛନ୍ତି। ଦେଖନ୍ତୁ, syllabus for pedagogy and evaluation for all post except PET, total mark 20 mark ପଡ଼ିବ ଆପଣଙ୍କର। ସେଠି କ'ଣ କ'ଣ ପଡ଼ିବ? ଲର୍ଣ୍ଣିଂ ପ୍ରୋସେସ୍ ଅର୍ ପେଡାଗୋଜି ଆପଣଙ୍କର ପଡ଼ିବ, ଅର୍ଗାନାଇଜିଂ ଲର୍ଣ୍ଣିଂ ଆପଣଙ୍କର ପଡ଼ିବ, ଆଡ୍ରେସିଂ କ୍ଲାସରୁମ୍ ଆଣ୍ଡ ଡାଇଭର୍ସିଟି ସେଥିରୁ ପଡ଼ିବ ଏବଂ ତାପରେ ଆପଣଙ୍କର assessing the learner performance evaluation ପଡ଼ିବ। ତ ଆପଣଙ୍କର ତାପରେ ଏଠୁ ଆପଣଙ୍କର for the post of PET total 20 mark, ଇଏ ମଧ୍ୟ ଆପଣଙ୍କର PET ପାଇଁ ସେମିତି pedagogy planning and evaluation, program planning and evaluation, ସେମିତି ଆପଣଙ୍କର ସବୁ ଟିଚରମାନଙ୍କ ପାଇଁ ସବୁ କିଛି ଆପଣ PDFରେ ପାଇପାରିବେ। ତ ଏଇଟା ହେଉଛି ଆପଣଙ୍କର TGT ସାଇନ୍ସର PCM ଟିଚରମାନଙ୍କ ପାଇଁ। ଫିଜିକ୍ସରୁ ଆପଣଙ୍କର ମୋସନ୍, ଗ୍ରାଭିଟେସନ୍, ଆପଣଙ୍କର ପ୍ରପର୍ଟିଜ୍ ଅଫ୍ ମ୍ୟାଟର, ସାଉଣ୍ଡ ପଡ଼ିବ, ଅପ୍ଟିକ୍ସ ପଡ଼ିବ, ଏଇଥିରୁ ପଡ଼ିବ କୋଶ୍ଚିନ୍। ଆପଣଙ୍କର ଇଲେକ୍ଟ୍ରୋନିକ୍ସରୁ ପଡ଼ିବ, କରେଣ୍ଟ ଇଲେକ୍ଟ୍ରିସିଟିରୁ ପଡ଼ିବ, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। ତାପରେ ସେମିତି ସେକ୍ସନ୍ ଆପଣଙ୍କର ଟୁ କେମିଷ୍ଟ୍ରି ଆପଣଙ୍କର 40 ମାର୍କର, ସେମିତି କ'ଣ କ'ଣ ପଡ଼ିବ? Basic concept, states of matter, structure of atom। Okay, ତ ଏଇସବୁ PDF ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଆଉ ଏମିତିକା ଲାଟେଷ୍ଟ ଅପଡେଟ୍ ଯାହା ବି OSSCର ହେଉ, OSSSCର ହେଉ, OPSର ହେଉ, ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଯାହା ବି ନୋଟିଫିକେସନ୍ ଅପଡେଟ୍ ଆସୁଛି, ତ ମୁଁ ମୋ ଚ୍ୟାନେଲରେ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ତ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରି ରଖିନେବେ, କାହିଁକିନା ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ଫ୍ୟୁଚର୍ ପାଇଁ। ଓକେ, ତ ଆପଣଙ୍କ ସବୁ ଟିଚରମାନଙ୍କ ପାଇଁ ଆପଣଙ୍କର ସେମିତି ଆପଣଙ୍କର କେଉଁ ସେକ୍ସନରୁ କେତେ ମାର୍କ ଆସିବ, ସେମିତି ଦେଖନ୍ତୁ, ଏଠି TGT science CBZ ପିଲାମାନଙ୍କର ମଧ୍ୟ ଦେଇଦେଇଛି ଆପଣଙ୍କର କ'ଣ କ'ଣ ରହିବ। ଆପଣମାନେ ଡିଟେଲ୍ସ PDFଟିକୁ ଦେଖିପାରିବେ। ଓକେ, ମୁଁ ପ୍ରୋଭାଇଡ଼ କରିଦେଇଛି। ତ ଏଇଟା ଥିଲା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦୁଇଟି, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ନିଶ୍ଚିନ୍ତ ରୂପରେ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। So all the best, thank you very much to all of you.